ନିରଞ୍ଜନ ମିଶ୍ର, ବରିଷ୍ଠ ନାଗରିକ।
ସେଇବେଳର ଆଉ ବର୍ତ୍ତମାନ ପରିସ୍ଥିତି କେମିତି କ'ଣ?
ନାଇଁ, ଆଜି ଯେଉଁ ବିଶ୍ୱସ୍ତରୀୟ ଆମ ଛେନାପୋଡ଼ ଦିବସ ଆମର ପାଳନ ହେବାକୁ ଯାଉଛି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଡେରି ହେଇଗଲା, ବହୁତ ଡେରି ହେଇଗଲା ମୁଁ ଭାବୁଛି। କିନ୍ତୁ ଆଜି ବହୁତ ଆନନ୍ଦ ମୁଁ ଯେ ଯାହା ଏତେ ଦିନ ପରେ ଆମର ଗୋଟେ କଥା ହେବାକୁ ଯାଉଛି। ଆଉ ମୋ ଫାଦର ଯିଏ, ସେ ଏଇ ଏନ୍ଏସ୍ରେ ବି ଥିଲେ। ସୁଦର୍ଶନ ସାହୁଙ୍କୁ ସେ ଜାଣିନ୍ତି, ସୁଦର୍ଶନ ସାହୁ କାଉନସିଲର ଥିଲେ। ମୋର ହେଇତେବେଳୁ ତାଙ୍କ ସାଙ୍ଗେ ପରିଚୟ ଥିଲା। ମୋ ପିଲାବେଳ କଥା କହୁଛି, ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି ନବମ ଦଶମରେ, ସେତେବେଳେ ମୁଁ ତାଙ୍କ ପାଖକୁ ପୋଡ଼ପିଠା ମୁଁ ଆସି ଖାଇଛି। ଆଉ ସେଇମାନେ ପ୍ରକୃତରେ ପୋଡ଼ପିଠା ମୁଁ ବିଭିନ୍ନ ଜାଗାରେ ଖାଇଛି, କିନ୍ତୁ ସେଇ ଧରଣର ପୋଡ଼ପିଠା ବର୍ତ୍ତମାନ ସୁଦ୍ଧା ମୁଁ ପାଇନି। ଏତେ ବଢ଼ିଆ ଲାଗେ ସେ ଜିନିଷଟା। ଆଉ ସେତେବେଳେ ପଇସା ବି ନଥାଏ, କମ୍ ବି ଦାମ୍ ଥାଏ, କିନ୍ତୁ ଆମ ପାଇଁ ପଇସା ନଥାଏ। ମୁଁ ଯେତେବେଳେ ଆସିଲେ 50 100 ପୋଡ଼ ଖାଇକି ଯିବି। ଆଉ କୁଆଡ଼େ ବନ୍ଧୁବାନ୍ଧବ ଗଲେ ମୁଁ ନିଶ୍ଚୟ ଏଇଠୁ ପୋଡ଼ ନେଇକି ଯିବି। ଆଉ ନୟାଗଡ଼ର ଯେଉଁ ଆଦାମ ବାବୁ, ଯେ ନାମଜାଦା ଡାକ୍ତର, ଯେଉଁ ଆଦାମ ବାବୁ, ପ୍ରେମ ବାବୁ, ଏଇଠି ଆଗରେ ଦୋକାନ ଥାଏ, ମୁଁ ଦେଖିଛି। ମୁଁ ଏଠି ବସିଥାଏ, ସେମାନେ ଅଧ କେଜି କେଜି ପୋଡ଼ ମାଗିକି ଏଇ ଦୋକାନରେ ଖାଆନ୍ତି କରି, ମୋର ମନେ ଅଛି କରି। ଆଉ ବହୁ ଲୋକ ମଧ୍ୟ ଆସି ତାଙ୍କଠୁ ପୋଡ଼ ପିଠା ନିଅନ୍ତି। ଏଇ କଣରେ ଗୋଟିଏ ଜାଗାରେ ପିତ୍ତଳ ଥାଳିରେ କଦଳୀ ପତ୍ର ପଡ଼ିଥିବ, 2 କେଜି 2.5 କେଜିର ପୋଡ଼ ଗୋଟିଏ ଥୁଆ ହେଇଥିବ। ସନ୍ଧ୍ୟାବେଳକୁ ଆଉ ନଥିବ କିଛି କରି। ଆପଣ ଆସିଲେ ଜାଣିବେ ଯେ ଆଉ ପୋଡ଼ ନାହିଁ, ଆଉ ସରିଗଲାଣି। ଆଉ
ନାଇଁ, ଛେନାପୋଡ଼ ଆଜି ଯେଉଁ ବେସରକାରୀ ସଂସ୍ଥା, କିଛି ସ୍ୱେଚ୍ଛାସେବୀ ସଂଗଠନ ଆଜି ତାଙ୍କର ଜନ୍ମ ଜୟନ୍ତୀକୁ ବିଶ୍ୱ ପୋଡ଼ ପିଠା ଛେନାପୋଡ଼ ଦିବସ ଭାବେ ପାଳନ କରୁଛି, କେମିତି ଉତ୍ସାହ ଲାଗୁଛି ଆପଣଙ୍କୁ?
ଭଲ, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ଗୋଟେ ସଂଗଠନ କରି ମୁଁ ସାଧୁବାଦ ଜଣାଇ ସେମାନଙ୍କୁ ଯେ ଏତେ ଦିନ ପରେ ସେମାନେ ଲୋକଟି ଚିହ୍ନିଲେ। ଏବଂ ଆମେ ଯେଉଁ ଛେନାପୋଡ଼ କହୁଛେ ବିଶ୍ୱସ୍ତରୀୟ ପ୍ରକୃତି ଛେନାପୋଡ଼, ଆମେ ତାକୁ କେମିତି ବିଶ୍ୱସ୍ତରୀୟ ମାନ୍ୟତାକୁ ଦେବା କରିକି। ଆଉ ସେ ଯେଉଁ ସଂଗଠନ ଆଜି କରିଛନ୍ତି, ମୁଁ ବି ପହଞ୍ଚିବି ଆଜି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ସେମାନେ ଗୋଟେ ଉଦ୍ୟମ କରି କରିଛନ୍ତି ତାଙ୍କର ଜନ୍ମ ଜୟନ୍ତୀ। ଉପଯୁକ୍ତ ଲୋକ ସେ, ଆଉ ଉପଯୁକ୍ତ ସେ ଯେଉଁ ପ୍ରକୃତ ଜିନିଷଟି ସେ ଆଜି ସମାଜ ବି ଯାହା ମୁଁ ପଢ଼ିଲି, କାଗଜପତ୍ର ଯାହା ପଢ଼ିଲି, ଯେ ସିଏ ଗୋଟେ ଛେନା ଫିଙ୍ଗିଦେବେ କ'ଣ, ପୋଡ଼ପିଠା ଟିକେ କରିଦେଲେ, ସେଇଥିରୁ ତାଙ୍କର ବାହାରିକି ଆଜି ବର୍ତ୍ତମାନ ସେ ବିଶ୍ୱସ୍ତରରେ ପହଞ୍ଚିଲାଣି। ମୁଁ ଯେ ବହୁତ ଆନନ୍ଦିତ ଆଜି।
ମୋ ନାଁ ହେଉଛି ଅର୍ଦ୍ଧେନ୍ଦୁ ବିକାଶ ପଟ୍ଟନାୟକ, ଡାକ ନାଁ ହେଉଛି ରୁଟୁ।
କ'ଣ କହିବେ, ଯେଉଁ ବିଶ୍ୱ ଛେନାପୋଡ଼ ଦିବସ ଆଜି ବେସରକାରୀ ସଂସ୍ଥା ପାଳନ କରୁଛନ୍ତି, କେମିତି କ'ଣ ଆପଣ ଯେହେତୁ
ଆଜି ତ ସୁଦର୍ଶନଙ୍କର ଇଏ ମାନେ ବାର୍ଷିକ ଉତ୍ସବ ଗୋଟେ। ସିଏ ମୋ ବାପାଙ୍କର ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଆଉ ମୋ ପିଲାଦିନରୁ ଯେତେବେଳେ ମାନେ ଆମ ତାଙ୍କ ଘର ଆଗରେ କିନା ଆମର ଔଷଧ ଦୋକାନ ଥିଲା, ମୁଁ ତାଙ୍କର ଗୋଟେ ରେଗୁଲାର କଷ୍ଟମର। ସକାଳୁ ମୁଁ ଜଳଖିଆ ଖାଇବା ପାଇଁ ତାଙ୍କ ଇଏକୁ ସବୁଦିନ ସକାଳୁ 250 ଛେନାପୋଡ଼ା ଏବଂ ସନ୍ଧ୍ୟାବେଳେ 250 ଛେନାପୋଡ଼ା, ମୁଁ ତାଙ୍କର ରେଗୁଲାର ଗୋଟେ କଷ୍ଟମର। ପ୍ରାୟ 20 ବର୍ଷ ଧରି ମୁଁ ତାଙ୍କର ଗୋଟେ ରେଗୁଲାର କଷ୍ଟମର ସେତେବେଳେ ଥିଲି, ଯେତେଦିନ ପର୍ଯ୍ୟନ୍ତ ସେ ଥିଲେ। ଆଉ ତାଙ୍କ ପୋଡ଼ର ଟେଷ୍ଟ ଏଇଟା ଅତୁଳନୀୟ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ପାଉନୁ। ତାଙ୍କର ଛେନାପୋଡ଼ଟା ସାଧାରଣତଃ ପିତ୍ତଳ ଥାଳିରେ ପୋଡ଼ାଯାଏ। ଆଉ
ସେଇ ଛେନାପୋଡ଼ ତ ଆଜି ବିଶ୍ୱସ୍ତରରେ ପହଞ୍ଚି ଆଜି ଗୋଟେ ଦିବସ, ତାଙ୍କର ଜନ୍ମ ଜୟନ୍ତୀରେ ଆଜି ଗୋଟେ
ସେଇଟା ତ ଲୋକ ପାଳନ କରିବା କଥା, କାରଣ ମନେ ରଖିବା କଥା। କାରଣ ସୁଦର୍ଶନ ବାବୁଙ୍କର ସେଇ ଇଏ ଆଜି ପର୍ଯ୍ୟନ୍ତ କେହି ଆଉ କରିପାରୁନାହାନ୍ତି କି କରିପାରିବେ ନାହିଁ ମଧ୍ୟ। ଲୋକ ଆଜି ଯଦି ପାଳନ କରୁଛନ୍ତି, ଏଇଟା ଆମର ବହୁତ ପାଇଁ ଗର୍ବର କଥା। ନୟାଗଡ଼ର ଏଇଟା ଗୋଟେ ସ୍ୱାଭିମାନ। କାରଣ ନୟାଗଡ଼ର ଏଇ ପୋଡ଼ ନେଇକି ମୁଁ କହୁଛି, ମୋ ପିଲାଦିନେ ଆମର ଯେତେ ସବୁ ଓଡ଼ିଶା ସାରା ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ଘରୁ ମୁଁ ନେଇକି ଯାଏ ଏଠୁ। ଆଉ ତାର ଟେଷ୍ଟ ଆଜି ପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। ତେଣୁ
ପ୍ରଶାସନକୁ କ'ଣ କହିବେ ଯଦି
ଯଦି ପ୍ରଶାସନ ଏଇଟାକୁ ଗୋଟେ ମାନେ ମାନ୍ୟତା ଦିଏ, ଆମେ ବହୁତ ଖୁସି ହେବୁ।
ଆଜି ଯୋଉ ଦିବସ ପାଳନ କରିବେ, ଛେନାପୋଡ଼ ଦିବସ?
ନା, ଏଇଟା ତ ବହୁତ ଖୁସିର କଥା। ଏଇଟା ଆମ ନୟାଗଡ଼ର ଗୋଟେ ଗୌରବ। ଆମେ ଆଶା କରୁଛୁ ଲୋକମାନେ ଏଇଟା ପାଳନ କରନ୍ତୁ।